ଓଡ଼ିଶାରେ କୋଭିଡ ଚିକିତ୍ସା ପାଇଁ ପ୍ଲାଜମା ଥେରାପି ମାଗଣାରେ ମିଳିବା ସହ କରୋନା ମୁକାବିଲା କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କଟକ ଏସ୍ସିବି ମେଡିକାଲସ୍ଥିତ ବ୍ଲଡ ବ୍ୟାଙ୍କ ପରିସରରେ ପ୍ଲାଜମା ଥେରାପି ଚିକିତ୍ସା ବ୍ୟବସ୍ଥାର ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ଏହା କହିଥିଲେ। ରାଜ୍ୟର କୌଣସି ଜନସାଧାରଣଙ୍କୁ ମେଡିକାଲ ସୁବିଧାରୁ ବଞ୍ଚିତ କରାଯିବ ନାହିଁ। କାରଣ ପ୍ରତ୍ୟେକ ଲୋକର ଜୀବନ ଅତ୍ୟନ୍ତ ମୂଲ୍ୟବାନ। ଓଡ଼ିଶାରେ ଜନତାଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇବା ନିମନ୍ତେ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ। ଦେଶରେ ପ୍ଲାଜମା ଥେରାପି ଚିକିତ୍ସା କରୁଥିବା ରାଜ୍ୟମାନଙ୍କ ତାଲିକାରେ ଓଡ଼ିଶା ସାମିଲ ହେବା ଖୁସିର ବିଷୟ। ଏହି ପରିପ୍ରେକ୍ଷୀରେ ଯୋଗ୍ୟ ବ୍ୟକ୍ତିମାନେ ପ୍ଲାଜମା ଦାନ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପ୍ଲାଜମା ଥେରାପି ଚିକିତ୍ସା କ୍ଷେତ୍ରରେ ଏସ୍ସିବି ନୋଡାଲ ହସ୍ପିଟାଲ ହେବା ସହ ଏହି ଥେରାପି ସମ୍ ହସ୍ପିଟାଲ, କିମ୍ସ ହସ୍ପିଟାଲ ଓ ଅଶ୍ୱିନୀ କୋଭିଡ ହସ୍ପିଟାଲଠାରେ ମଧ୍ୟ କରାଯିବ। ଆଜି ଏହି ଶୁଭାରମ୍ଭ ସହିତ ଡାକ୍ତର ଚିତ୍ତଭୂଷଣ ପଣ୍ଡା, ପଙ୍କଜ ବେହେରା, ମନୋଜ ବରାଳ, ଅବିନାଶ ରାଉତ ପ୍ରମୁଖ ଚାରିଜଣ କରୋନା ସୁସ୍ଥ ବ୍ୟକ୍ତି ପ୍ଲାଜମା ରକ୍ତ ଦାନ କରିଥିଲେ। ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ସ୍ୱତନ୍ତ୍ର ସଚିବ ଓ ଡିଏମ୍ଇଟି ପ୍ରଫେସର ଡାକ୍ତର ସିବିକେ ମହାନ୍ତି, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ, ଏସ୍ସିବି ଅଧୀକ୍ଷକ ଡାକ୍ତର ଅନ୍ନଦା ପ୍ରସାଦ ପଟ୍ଟନାୟକ, ଅଧ୍ୟକ୍ଷ ଡାକ୍ତର ଦତ୍ତେଶ୍ୱର ହୋତା, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ଅନନ୍ୟା ଦାସ, ସ୍ୱାସ୍ଥ୍ୟ ବିଭାଗର କୋଭିଡ ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା, ଟ୍ରାନ୍ସଫ୍ୟୁଜନ ମେଡିସିନ ପ୍ରଫେସର ଡାକ୍ତର ପଙ୍କଜ ପରିଡ଼ା, ପ୍ଲାଜମା ଥେରାପି ନୋଡାଲ ଅଧିକାରୀ ଡାକ୍ତର ସ୍ମିତା ମହାପାତ୍ର, ମେଡିକାଲ ପ୍ରଶାସନିକ ଅଧିକାରୀ କଳ୍ପତରୁ ବେହେରାଙ୍କ ସମେତ ଅନ୍ୟାନ୍ୟ ଡାକ୍ତର ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକରୁ ରାଜେନ୍ଦ୍ର ପ୍ରଧାନ, ନିଷ୍କର୍ଷ ମିଡିଆ।